Good afternoon, everyone. Welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି ପଢ଼ିବା କ'ଣ? ଆଜି ପଢ଼ିବା peninsular river. Peninsular river, peninsular river, ବୁଝିପାରିଲ? ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆମର ଯେଉଁ ପେନିସୁଲାର ରିଭର, ଯେଉଁମାନେ ତା ଆଗରୁ ଯେଉଁ ବ୍ରହ୍ମପୁତ୍ର ରିଭର, ଗଙ୍ଗା ରିଭର ପଢ଼ା ହେଇଛି, ସେମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ, ଆମ ଜିଓଗ୍ରାଫିର ପ୍ଲେଲିଷ୍ଟରେ ଯିବେ। ସେ ପ୍ଲେଲିଷ୍ଟରେ ଆମର ଅଛି, ଆମ ରିଭର ସେକ୍ସନରେ ଅଛି, ଜିଓଗ୍ରାଫି ସେକ୍ସନରେ ଅଛି, ସେଠି ପାଇବେ। ଦେଖ, ପେନିସୁଲାର ରିଭର ବୋଲେ ଦେଖ, ଏଇଟା କୁହାଯାଏ ପେନିସୁଲାର। ପେନିସୁଲାରର ଅର୍ଥ ହେଉଛି ଟ୍ରାଙ୍ଗେଲ, ଯାହାର ଟ୍ରାଙ୍ଗେଲ, ଏଇଟା କୁହାଯାଏ ପେନିସୁଲାର। ଏଇଟା କୁହାଯାଏ ପେନିସୁଲାର। ବୁଝିପାରିଲ? ବୁଝିପାରିଲ କି ନାହିଁ? ପେନିସୁଲାର ଆମେ ଦେଖିବା। ଏଇ ପେନିସୁଲାର ରିଭରରେ ପ୍ରଥମେ କେଉଁ କେଉଁ ରିଭର ପ୍ରଥମେ ଆସିବ? ଦେଖ, ନର୍ମଦା ଆସିବ, ନର୍ମଦା ରିଭର। ଏବଂ 2 ନମ୍ବରରେ ଆସିବ ତୁମର ତାପି ରିଭର, ତାପି ରିଭର। ବୁଝିପାରିଲ? 2 ନମ୍ବର ଆସିବ ଏବଂ ଆସିବ କାବେରୀ। ଫାଷ୍ଟ ଗୋଦାବରୀ, କୃଷ୍ଣା, କାବେରୀ, ଭେଇଗାଇ ରିଭର, ମହାନଦୀ ରିଭର ପୁଣି ଅଛି, ମହାନଦୀ ରିଭର, ମହାନଦୀ ରିଭର। ଏଇ ସବୁ ରିଭର ଗୁଡ଼ାକୁ ଗୋଟେ ଗୋଟେ କରି ପଢ଼ିବା। ବୁଝିପାରିଲ? ଫାଷ୍ଟ ପଢ଼ିବା ନର୍ମଦା ରିଭର। ଫାଷ୍ଟ ପଢ଼ିବା ଅଛି ନର୍ମଦା ରିଭର। ନର୍ମଦା ରିଭର କ୍ୱେଶ୍ଚନ୍ ଆସେ, ଏଇ ରିଭରରୁ ଗୋଟେ କ୍ୱେଶ୍ଚନ୍ ଆସେ ସବୁ ଏକ୍ଜାମ୍ ପାଇଁ। କେଉଁ ଏକ୍ଜାମ୍ ପାଇଁ? RI, SI, ARI, MN, ସବୁ ଏକ୍ଜାମ୍ ପାଇଁ କାମ ଦେବ। ଫାଷ୍ଟ ଆସ ତୁମ ହେଉଛି ନର୍ମଦା ରିଭର। ନର୍ମଦା ରିଭର, ନର୍ମଦା ରିଭର, ବୁଝିପାରିଲ? ନର୍ମଦା ରିଭର ଫାଷ୍ଟ ଅରିଜିନ୍ କେଉଁଠି ହେଇଛି? ଅରିଜିନ୍ ହେଇଛି ତୁମର ଦେଖ, ଅମରକଣ୍ଟକ ପ୍ଲେଟୁ, ଅମରକଣ୍ଟକ ପ୍ଲେଟୁ। ଅମରକଣ୍ଟକ ପ୍ଲେଟୁରୁ ତୁମର କେଉଁ ଡିଷ୍ଟ୍ରିକ୍ଟରୁ? ଶାହଦୋଲ ଡିଷ୍ଟ୍ରିକ୍ଟ, MP। କେଉଁଠି ଅରିଜିନ୍ ହେଇଛି, କେଉଁଠି ତାମାନେ କେଉଁଠି ତୁମର ନର୍ମଦା ରିଭର ତାହାର ସୃଷ୍ଟି ହେଇଛି? ତାହେଲେ କ'ଣ କହିବ? ଅମରକଣ୍ଟକ ପ୍ଲେଟୁ, ଶାହଦୋଲ ଡିଷ୍ଟ୍ରିକ୍ଟ, MP। MP ହେଉଛି ମଧ୍ୟପ୍ରଦେଶ। ଦେଖ, ତୁମର ହେଉଛି ମଧ୍ୟପ୍ରଦେଶ କେଉଁଠି ଅଛି? ଏଠି ହାର୍ଟ ଅଫ୍ ଇଣ୍ଡିଆ କୁହାଯାଏ ମଧ୍ୟପ୍ରଦେଶକୁ, ହାର୍ଟ ଅଫ୍ ଇଣ୍ଡିଆ କୁହାଯାଏ ମଧ୍ୟପ୍ରଦେଶରୁ। ତାହେଲେ ଏଠି ଆସେ। ଆଉ କେଉଁ ଜାଗାରେ ପଡ଼ିଛି ଦେଖ, ପଡ଼ିଛି ଏଇଟା ଦେଖ, ପଡ଼ିଛି ଆସେ। କେଉଁ ଜାଗାରେ ପଡ଼ିଛି? ତୁମର ଗଲ୍ଫ ଅଫ୍ କମ୍ବାତରେ ପଡ଼ିଛି। ଏ ଜାଗାକୁ କୁହାଯାଏ ଗଲ୍ଫ ଅଫ୍ କମ୍ବାତ। ଡ୍ରେନ୍ କେଉଁଠି? Drain in Gulf of Khambhat in Arabian Sea, Arabian Sea, ଆରବ ସାଗର। ଏପଟେ ଦେଖ, ଆରବ ସାଗର ଅଛି, ଏପଟରେ ବେ ଅଫ୍ ବେଙ୍ଗଲ ଅଛି। ଏପଟେ ଅଛି ଆରବ ସାଗର ଅଛି, ଏପଟେ ଅଛି ବେ ଅଫ୍ ବେଙ୍ଗଲ ଅଛି। ଡ୍ରେନ୍ କେଉଁ ଜାଗାରେ ଅଛି? ଗଲ୍ଫ ଅଫ୍ କମ୍ବାତ। ଏଇ ଗଲ୍ଫ ଅଫ୍ କମ୍ବାତ ପଡ଼ିବା ଆଗରୁ ସେ ଗୋଟେ ଏସ୍ଚୁରି ନିର୍ଣ୍ଣୟ କରେ। ଏସ୍ଚୁରି କ୍ୱେଶ୍ଚନ୍ ଆସେ। ମାତ୍ର ଦୁଇଟି ରିଭର ଅଛି ଏସ୍ଚୁରି ନିର୍ଣ୍ଣୟ କରନ୍ତି, ଆଉ ଯାହା ଯାହା ଯେତେ ଅଗଲି ଯାଇଥିବ ନା, ସେଇଟା ହେଉଛି ଡେଲ୍ଟା ନିର୍ଣ୍ଣୟ କରନ୍ତି। ଏସ୍ଚୁରି ଅର୍ଥ ହେଉଛି ଦେଖ, ଏସ୍ଚୁରିର ଅର୍ଥ ହେଉଛି ଦେଖ, ଏଇ କ୍ୱେଶ୍ଚନ୍ ଆସିବ ଏସ୍ଚୁରିର ଅର୍ଥକୁ। ଏସ୍ଚୁରି କ୍ୱେଶ୍ଚନ୍ ଆସିବ ଅର୍ଥ ନା, କ୍ୱେଶ୍ଚନ୍ ଆସିବ କେଉଁ ରିଭର ଏସ୍ଚୁରି ନିର୍ଣ୍ଣୟ କରେ, ଏସ୍ଚୁରି ଫର୍ମ କରେ? ତାହେଲେ ତୁମ କ'ଣ ହେବ? ଏସ୍ଚୁରି ନିର୍ଣ୍ଣୟ କ'ଣ କରେ? ନର୍ମଦା ରିଭର। ବୁଝିପାରିଲ ନା? ନର୍ମଦା ଏସ୍ଚୁରିର ଅର୍ଥ ହେଉଛି ବହୁତ ବଡ଼ ଗାତ, ବହୁତ ବଡ଼ ଗାତ। ଗାତ ନା, ଗାତରେ ସେଇଟା ହେଉଛି ବହୁତ ବଡ଼ ଗାତ ହେଇକରି ସେ ଆସିବ, ସେଇଟା ହେଉଛି ଏସ୍ଚୁରି କୁହାଯାଏ। ବୁଝିପାରିଲ ନା? ଆର ଡେଲ୍ଟାର ହେଉଛି ମାଟି, ସଏଲ୍, ତୁମର ମାଟି ଟ୍ରାଙ୍ଗୁଲାର ସେପ୍ ହେଇଯିବ ଡେଲ୍ଟାର ଅର୍ଥ। ବୁଝିପାରିଲ? ନେକ୍ସଟ ଯିବା। କେଉଁ ଜାଗାରେ ପଡ଼େ ଜାଣିଲ? ଜାଣିପାରିଲ? ଆରବ ସାଗରରେ ପଡ଼େ। ତାର ଲେନ୍ଥ କେତେ ଦେଖିବା। ତାର ଲେନ୍ଥ କେତେ? ଲେନ୍ଥ କେତେ ଅଛି ତୁମର? 1310 କିଲୋମିଟର। 1310 କିଲୋମିଟର ହେଉଛି ତୁମର କେଉଁଟା?
ତମର ନର୍ମଦା ରିଭର। ନର୍ମଦା ନଦୀରେ ତମର ଗୋଟିଏ ୱାଟରଫଲ୍ ଅଛି, ଗୋଟିଏ ୱାଟରଫଲ୍ ଅଛି, ଗୋଟିଏ ୱାଟରଫଲ୍। ସେଇ ୱାଟରଫଲ୍ର ନାମ ହେଉଛି ଧୂଆଁଧାର, ଧୂଆଁଧାର ୱାଟରଫଲ୍। ୱାଟରଫଲ୍ କେଉଁ ଜାଗାରେ ଅଛି? ଧୂଆଁଧାର ୱାଟରଫଲ୍ କହିଲେ ତୁମ ହେଉଛି କେଉଁ ନଦୀରେ ଅଛି କହିଲେ ତୁମର ହେଉଛି ନର୍ମଦା ନଦୀ। ନର୍ମଦା ନଦୀର କେଉଁ, ନର୍ମଦା ତ ନଦୀ ହେଲା, କେଉଁ ଜାଗା ଲୋକେସନ୍ କହିବ ବୋଲେ ତୁମର କ'ଣ ହେବ? ଲୋକେସନ୍ ହେବ ତୁମର ଜବଲପୁର, ଜବଲପୁର MP। Jabalpur ତୁମର ହେଉଛି MP। ଏମ୍ପିର ହେଉଛି ମଧ୍ୟପ୍ରଦେଶ, ହାର୍ଟ ଅଫ୍ ମଧ୍ୟପ୍ରଦେଶକୁ କୁହାଯାଏ heart of India, heart of India। ମଧ୍ୟପ୍ରଦେଶକୁ କୁହାଯାଏ ତୁମର ହାର୍ଟ ଅଫ୍ ଇଣ୍ଡିଆ। ବୁଝିପାରିଲ? ନେକ୍ସଟ ଜାଣିପାରିଲ ସବୁ? ନର୍ମଦା ନଦୀ ସବୁ ଜାଣିପାରିଲ? ନର୍ମଦା ନଦୀ ଦେଖ, ଏପଟରୁ ଆସିଛି। ଆଉ ଟିକେ ଦେଖ, ନର୍ମଦା ନଦୀ ଅଛି ନା ଏଠି? ଏଠି ଅଛି ନର୍ମଦା ନଦୀ, ଆସିକରି ଏଠି ପଡ଼ିଛି। ନର୍ମଦା ନଦୀ ଉପରେ ଆମର ଅଛି ବିନ୍ଧ୍ୟାସ ପର୍ବତ ଅଛି, ବିନ୍ଧ୍ୟାସ ରେଞ୍ଜ, ବିନ୍ଧ୍ୟାସ ରେଞ୍ଜ ଏବଂ ସତପୁରା ରେଞ୍ଜ। ତୁମକୁ ପଢ଼ାଇଥିଲି ମୁଇଁ ବିନ୍ଧ୍ୟାସ ରେଞ୍ଜ ଏବଂ ସତପୁରା ରେଞ୍ଜ। ମଝିରେ ଅଛି ତୁମର ନର୍ମଦା ନଦୀ। ବୁଝିପାରିଲ? କ୍ୱେଶ୍ଚନ୍ ଆସିବ, ବିନ୍ଧ୍ୟାସ ରେଞ୍ଜ ଏବଂ ସତପୁରା ରେଞ୍ଜ ମଝିରେ କେଉଁ ନଦୀ ଅଛି? ତାହେଲେ ତୁମର କେଉଁ ନଦୀ ହେବ? ନର୍ମଦା ନଦୀ। ବୁଝିପାରିଲ ନା? ନର୍ମଦା ନଦୀ between Vindhyas range and Satpura range, Satpura range କେଉଁ ନଦୀ ଅଛି? କେଉଁ ନଦୀ ଅଛି? ତାହେଲେ ତୁମର ଅଛି ନର୍ମଦା ନଦୀ, ନର୍ମଦା ରିଭର ଅଛି। ବୁଝିପାରିଲ? ନେକ୍ସଟକୁ ଯିବା। ଏବେ ଦେଖିବା ତାପି ନଦୀ। ତାପି ନଦୀ ନର୍ମଦା ନଦୀ କୂଳରେ ତୁମର ଗୁଜୁରାଟ ଅବସ୍ଥିତ, ଅହମ୍ମଦାବାଦ ଅବସ୍ଥିତ। ତୁମର ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ବି ଅଛି ନର୍ମଦା ନଦୀ କୂଳରେ। ଏବେ ଆସିବା ତାପି ନଦୀ। ତାପି ନଦୀ, ତାପି ରିଭର, ତାପି ନଦୀ ସୁରତ ଅଛି ତୁମର। ଏଇଟା ଆସିକରି ଗଲ୍ଫ ଅଫ୍ ଖମ୍ବାତରେ ପଡ଼ିଛି। କେଉଁ ନଦୀ ତୁମର ହେଉଛି? ତାପି ନଦୀ। ବୁଝିପାରିଲ? ଫାଷ୍ଟ ଦେଖ, ଅରିଜିନ୍ କେଉଁଠି ହେଇଛି, ଅରିଜିନ୍ କେଉଁଠି ହେଇଛି? ବୁଝିପାରିଲ? ବେତୁଲ ପ୍ଲେଟୁ, ବେତୁଲ ପ୍ଲେଟୁ ରୁ, Betul Plateau in Satpura range, Satpura range। ଦେଖ, ସତପୁରା ରେଞ୍ଜ, ସତପୁରା ରେଞ୍ଜ ବିନ୍ଧ୍ୟାସ ରେଞ୍ଜରୁ ଗୋଟେ ବି ଆସିଛି, ବିନ୍ଧ୍ୟାସ ରେଞ୍ଜରୁ ଆସିଛି ମାହି ରିଭର। ବୁଝିପାରିଲ ନା? ଏବେ ଦେଖ, ଏଠି ଅଛି ବିନ୍ଧ୍ୟାସ ରେଞ୍ଜ, ଏଠି ଅଛି, ଏଠି ବିନ୍ଧ୍ୟାସ ରେଞ୍ଜ ଅଛି, ଏଠି ଅଛି ନର୍ମଦା ନଦୀ ଅଛି, ଏଠି ସତପୁରା ରେଞ୍ଜ ଅଛି। ବୁଝିପାରିଲ ନା? ଏଇ ସତପୁରା ନଦୀରେ, ସତପୁରା ନଦୀରୁ କେଉଁ ନଦୀ ବାହାରି? ତାହେଲେ ତାପି ନଦୀ ବାହାରିଛି। ତାପି ନଦୀ ତାର ଲେନ୍ଥ କେତେ? ଲେନ୍ଥ କେତେ? ବୁଝିପାରିଲ ନା? ଲେନ୍ଥ ହେବ ତୁମର 770 କିଲୋମିଟର। ବୁଝିପାରିଲ? 770 କିଲୋମିଟର। ବୁଝିପାରିଲ ନା? କେଉଁ କେଉଁ ଷ୍ଟେଟ୍କେ ଯାଇଛି? କେଉଁ କେଉଁ ଷ୍ଟେଟ୍କେ ଯାଇଛି? ତୁମର ହେଉଛି ମହାରାଷ୍ଟ୍ର, ଗୁଜୁରାଟ ଏବଂ ଏମ୍ପିକୁ ଯାଇଅଛି। କେଉଁ କେଉଁ? ତାପି ନଦୀ, ତାପି ନଦୀ। ବୁଝିପାରିଲ? ମହାରାଷ୍ଟ୍ର, ଗୁଜୁରାଟ ଏବଂ MP। ତା ଆଗରୁ ଦେଖ, ନର୍ମଦା ନଦୀ ପଡ଼ିଥିଲା। ନର୍ମଦା ନଦୀ କେଉଁ କେଉଁ ଷ୍ଟେଟ୍କୁ ଯାଇଛି? ମାତ୍ର ଦୁଇଟି ଷ୍ଟେଟ୍କୁ ଯାଇଛି, ତାହେଲେ MP ଏବଂ ଗୁଜୁରାଟ, MP ଏବଂ ଗୁଜୁରାଟ। ବୁଝିପାରିଲ? MP ଏବଂ ଗୁଜୁରାଟ ଖାଲି ମାତ୍ର ଦୁଇଟି ଷ୍ଟେଟ୍କୁ ଯାଇଛି ନର୍ମଦା ନଦୀ। ଏବଂ ତାପି ନଦୀ ହେଉଛି ତୁମର ତିନିଟି ନଦୀ, ତିନି ଷ୍ଟେଟ୍, ମହାରାଷ୍ଟ୍ରକୁ ଯାଇଛି, ତା ଗୁଜୁରାଟକୁ ଯାଇଛି, ଏମ୍ପିକୁ ଯାଇଛି, ମଧ୍ୟପ୍ରଦେଶକୁ ଯାଇଛି। ବୁଝିପାରିଲ? ଏଇ ଦୁଇ ରିଭରକୁ ଦେଖ, ଦୁଇ ରିଭର ଗୋଟେ ସାଇଡ଼୍ ମଝିରୁ ଆସିଛି। ଦେଖ, ଏଇପଟରେ ଆସିଛି। ଦେଖ, ତାର ଏଇପଟେ କହିବ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଇଷ୍ଟରୁ ୱେଷ୍ଟ ଫ୍ଲୋଇଂ ରିଭର, ତାହେଲେ ହେଉଛି west flowing river, flowing river। ମୁଁ ଉପରେ ଲେଖିଦେଉଛି, East flowing river, east to west flowing river, west flowing river, west flowing river ମାତ୍ର ଦୁଇଟି ଅଛି, ବୁଝିପାରିଲ? ଗୋଟେ ହେଉଛି ନର୍ମଦା, ନର୍ମଦା, ଆଉ ଗୋଟେ ହେଉଛି ଏନ୍ ନର୍ମଦା ଏନ୍ ତୁମର ହେଉଛି ତାପି ନଦୀ। ନର୍ମଦା ଏବଂ ତୁମର ତାପି ନଦୀ ହେଉଛି ଦୁଇଟି ନଦୀ ହେଉଛି ତୁମର ହେଉଛି କ'ଣ? ୱେଷ୍ଟ ଫ୍ଲୋଇଂ ନଦୀ। କ୍ୱେଶ୍ଚିନ୍ ଆସେ, ବହୁତ ଏକ୍ଜାମ୍ରେ ଆସେ, ୱେଷ୍ଟ ଫ୍ଲୋଇଂ ରିଭର କେଉଁ କେଉଁଟା? ତାହେଲେ ନର୍ମଦା ନଦୀ ଏବଂ ତାପି ନଦୀ। ଏଇ ଦୁଇ ନଦୀ ଦେଖ, ଏପଟରୁ ଏପଟୁ ଆସୁ, ଟ୍ୱିନ୍ ସିଷ୍ଟର। ଏଇ ଦୁଇ ନଦୀକୁ ତାହାକୁ ଟ୍ୱିନ୍ ସିଷ୍ଟର ବି କୁହାଯାଏ। ଏଇ ଦୁଇ ନଦୀକୁ କୁହାଯାଏ ତୁମର ଟ୍ୱିନ୍ ସିଷ୍ଟର, ବୁଝିପାରିଲ? ଏଇ ଦୁଇ ନଦୀ ତୁମର କେଉଁ କେଉଁ ନଦୀ କୁହାଯାଏ? ନର୍ମଦା ଏବଂ ତାପି ନଦୀକୁ ଟ୍ୱିନ୍ ସିଷ୍ଟର ମଧ୍ୟ କୁହାଯାଏ। ତାପି ନଦୀ କୂଳରେ, ତାପି ନଦୀ ସୁରତ ଅଛି। ସୁରତ ହେଉଛି କେଉଁ ନଦୀ କୂଳ ପାଖରେ ଅଛି? ତାହେଲେ ତୁମର ତାପି ନଦୀ କୂଳ ପାଖରେ ଅଛି, ବୁଝିପାରିଲ? ସୁରତ ଅଛି ନା, ସୁରତ ଗୋଟେ ଅଛି। ସୁରତ ହେଉଛି କେଉଁ ନଦୀ କୂଳ ପାଖରେ ଅଛି? ତାହେଲେ ତାପି ନଦୀ କୂଳରେ ଅଛି। ନେକ୍ସଟ, ଦୁଇଟି ନଦୀ ସରିଗଲା। ଏବେ ଆସିବା ମାହି ନଦୀ। ମାହି ନଦୀ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ ମାରିଦିଅ, କାହିଁକି ନା ସେ ନୋଟିଫିକେସନ୍ ଅନ୍ ମାରିଦେବା ଫଳରେ ତୁମକୁ ନୂଆ ନୂଆ ଯଦି ଭିଡ଼ିଓ ଯଦି ଅପଲୋଡ଼ ଆସିବ, ତାହେଲେ ତୁମକୁ ନୋଟିଫିକେସନ୍ ଆସିବ। ଦେଖ, ମାହି ନଦୀ, ମାହି ନଦୀ, ମାହି ନଦୀ ଦେଖ, ପୁଣି ସେମିତି କାଟିବା। ମାହି ନଦୀ ଏଠି ଅଛି ତୁମର ବିନ୍ଧ୍ୟାସ, ଏଠି ଅଛି ନର୍ମଦା ନଦୀ, ଏଠି ଅଛି ସତପୁରା ନଦୀ, ଏ ସତପୁରା ରେଞ୍ଜ, ଏଠି ଅଛି ତାପି ନଦୀ। ତାପି ନଦୀ ନା ସତପୁରା ରେଞ୍ଜରୁ ବାହାରିଛି। ଏଇ ବିନ୍ଧ୍ୟାସ ରେଞ୍ଜରୁ ଗୋଟେ ନଦୀ ବାହାରିଛି, ତାର ନାମ ହେଉଛି ମାହି। ଅରିଜିନ୍ କେଉଁଠି ହେଇଛି? ତାହେଲେ ତୁମର କ'ଣ ରହିବ? ଅରିଜିନ୍ ହେଉଛି ବିନ୍ଧ୍ୟାସ ରେଞ୍ଜ, ବିନ୍ଧ୍ୟାସ ରେଞ୍ଜ, ବିନ୍ଧ୍ୟାସ ରେଞ୍ଜରୁ ଆସିଅଛି, ବୁଝିପାରିଲ? ବୁଝିପାରିଲ? କେଉଁ ଜାଗାରୁ? MP। Vindhyas range ହେଉଛି ତୁମର MP, ବୁଝିପାରିଲ? କେଉଁ ଜାଗାରେ ତୁମର ପଡ଼ିଛି? କେଉଁ ଜାଗାରେ ପଡ଼ିଛି? Drain by Gulf of Khambhat, Gulf of Khambhat. ଏଇ ମାହି ରିଭରର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସେ ପଏଣ୍ଟଟା ଦେଖ। ମାହି ନଦୀର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଦେଖ, ଆମର ଇଣ୍ଡିଆ ଅଛି, ଏଠି ଇଣ୍ଡିଆ ଅଛି। ଦେଖ, ଏଠି ଅଛି ତୁମର ହେଉଛି କେଉଁଟା? ତୁମର ହେଉଛି Tropic of Cancer, Tropic of Cancer। ତଲେ ଯାଇଛି ଟ୍ରପିକ୍ ଅଫ୍ କାପ୍ରିକର୍ନ, ବୁଝିପାରିଲ? ମଝିରେ ଅଛି ତୁମର। ପ୍ରଥମେ ଦେଖ, ଜାଣିବା ଆଗରୁ ଦେଖ, ଏଇଟା ହେଉଛି ତୁମର ୱାର୍ଲଡ, ପୃଥିବୀ ଅଛି। ପୃଥିବୀ ହେଉଛି ଦେଖ, ତୁମର ପୃଥିବୀ ଅଛି ନା, ଏଠି ଏମିତି ଏମିତି ରେଖା ଯାଇଥାଏ, ରେଖା ଯାଇଥାଏ ନା, ରେଖା ଯାଇଥାଏ ନା, ରେଖା ଯାଇଥାଏ। ଏଇଟା କୁହାଯାଏ ତୁମର ଟ୍ରପିକ୍ ଅଫ୍। ଦେଖ, ଯେଉଁଟା ମଝିରେ ଅଛି, ମଝିରେ ଏଇଟା ଅଛି ତୁମର, ମଝିରେ ଏଇଟା ଅଛି। ମଝିରେ ତୁମକୁ କୁହାଯାଏ ଇକ୍ୱାଟର, 0 ଡିଗ୍ରୀ ଏବଂ ଆସିବ 23.5 ଡିଗ୍ରୀ ନର୍ଥ ଏବଂ 23.5 ଡିଗ୍ରୀ ସାଉଥ। ଏ 23.5 ଡିଗ୍ରୀ ନର୍ଥକୁ କୁହାଯାଏ ତୁମର କ'ଣ? Tropic of Cancer, Tropic of Cancer। ଆଉ 23.5 ଡିଗ୍ରୀ ସାଉଥକୁ କୁହାଯାଏ ତୁମର ଟ୍ରପିକ୍ ଅଫ୍ କାପ୍ରିକର୍ନ, କାପ୍ରିକର୍ନ, ବୁଝିପାରିଲ ନା? ଟ୍ରପିକ୍ ଅଫ୍ କାପ୍ରିକର୍ନ। 0 ଡିଗ୍ରୀ କୁହାଯାଏ ତୁମର ଇକ୍ୱାଟର। 23.5 ଡିଗ୍ରୀ ନର୍ଥରେ ଅଛି ନା, ଏଇଟା ହେଉଛି north, east west north south କରିଦେବା, ତାହେଲେ ଏଇଟା ହେଉଛି ନର୍ଥ। ନର୍ଥକୁ କୁହା 23 ହାଫ୍ ନର୍ଥ କୁହାଯାଏ Tropic of Cancer, 23 degree south କୁହାଯାଏ ଟ୍ରପିକ୍ ଅଫ୍ କାପ୍ରିକର୍ନ। ଏଇ ଜାଗାରେ ତୁମର ଇଣ୍ଡିଆ ଅଛି ନା, ଏଇ ଜାଗାରେ ତୁମର ଇଣ୍ଡିଆ ଅଛି, ବୁଝିପାରିଲ ନା? ହେ ଇଣ୍ଡିଆ ଅଛି ନା, ସେ ଜାଗାରେ, ସେଇ ଇଣ୍ଡିଆରେ ମାହି ରିଭର ଦୁଇଥର ପାସ୍ କରସି। ଟୁଆଇନ୍, ବୁଝିପାରିଲ? ଟୁଆଇନ୍, ଟୁ ଟାଇମ୍ସ ତାର cut, two times, two times cut, two times cut in Tropic of Cancer. Important point, question ଆସିବ, ଇଣ୍ଡିଆର କେଉଁ ନଦୀ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଟୁ ଟାଇମ୍ସ କ୍ରସ୍ କରୁଛି, କ୍ରସ୍ କରୁଛି। ଦେଖ ତମେ କେମିତି ଟୁ ଟାଇମ୍ସ କ୍ରସ୍ ବୋଲେ ଦେଖ, ଟୁ ଟାଇମ୍ କ୍ରସ୍ର ଅର୍ଥ ଦେଖ। ଟୁ ଟାଇମ୍ କ୍ରସ୍ର ଅର୍ଥ ହେଉଛି, ଦେଖ, ଟୁ ଟାଇମ୍ କ୍ରସ୍ର ଅର୍ଥ ଦେଖ। ଏଠି ଅଛି ତୁମର ମାହି ରିଭର ନା, ଏଇଟା ଇକ୍ୱାଟର ଅଛି, ଇକ୍ୱାଟର ଅଛି। ଦେଖ, ଆସିଛି, ଯାଇଛି, ୱାନ୍ ଟାଇମ୍ସ, ଟୁ ଟାଇମ୍ସ, ବୁଝିପାରିଲ ନା? ଆସିଛି ଏବଂ ଯାଇଛି, ତାହାକୁ କୁହାଯାଏ two times. Two times cut in Tropic of Cancer କେଉଁଟା ହେଲା? ତାହେଲେ ତୁମର ହେଉଛି କେଉଁ ରିଭର ହେବ? ତୁମର ମାହି ରିଭର, ବୁଝିପାରିଲ? ସେମିତି ଅଛି ଇକ୍ୱାଟରକୁ ଟୁ ଟାଇମ୍ସ ଅଛି। ସେମିତି ଅଛି ଇକ୍ୱାଟରକୁ ଟୁ ଟାଇମ୍ସ କଟ୍ କରେ କେଉଁ ନଦୀ? ସେମିତି ଅଛି ଟ୍ରପିକ୍ ଅଫ୍ କାପ୍ରିକର୍ନ, କାପ୍ରିକର୍ନକୁ ଟୁ ଟାଇମ୍ସ କଟ୍ କରେ, ଟୁ ଟାଇମ୍ସ କଟ୍ କରେ କେଉଁ ନଦୀ କହିବ, ବୁଝିପାରିଲ ନା? ତ ମୁଁ କହିଦେଉଛି, ଇକ୍ୱାଟରକୁ ଟୁ ଟାଇମ୍ସ କଙ୍ଗୋ ନଦୀ, ବୁଝିପାରିଲ? କଙ୍ଗୋ ନଦୀ ତୁମର ଯାହା କେଉଁ ଜାଗାରେ ଅଛି? ଆଫ୍ରିକାରେ ଅଛି, ବୁଝିପାରିଲ? ଏବଂ Tropic of Capricorn two times କ'ଣ, କେଉଁ ନଦୀ? ଲିମ୍ପୋପୋ ନଦୀ, ଲିମ୍ପୋପୋ ରିଭର, ଏଇଟା ମଧ୍ୟ ଆଫ୍ରିକାରେ ଅଛି, ବୁଝିପାରିଲ ନା? ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଆସେ, କ୍ୱେଶ୍ଚନ୍ ଆସେ, ଷ୍ଟାର ମାରିଦିଅ, ବୁଝିପାରିଲ? ଏବଂ ହେଉଛି ଇକ୍ୱାଟର ଗଲା, ଟ୍ରପିକ୍ ଅଫ୍ କାପ୍ରିକର୍ନ ଗଲା, Tropic of Cancer, Tropic of କ୍ୟାନ୍ସରକୁ ମାହି ନଦୀ, ଯେଉଁଟା ତୁମର ଇଣ୍ଡିଆରେ ଅଛି, ଯେଉଁଟା ତୁମର ଇଣ୍ଡିଆରେ ଅଛି, ବୁଝିପାରିଲ? ନେକ୍ସଟ, ଆଜି ତୁମର ରିଭର ତ ସବୁ ସରାଇବା, ସବୁ ଶେଷ କରିବା, ବୁଝିପାରିଲ? ନେକ୍ସଟ ରହିବ ଖାଲି ତୁମର ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍, ଇନ୍ଦସ୍ ରିଭର ରହିବ। ତା ଇନ୍ଦସ୍ ରିଭର ନେକ୍ସଟ କ୍ଲାସ୍ରେ ପୁଣି ପଢ଼ାଯିବେ। ଆଜି ତୁମର ପେନିନସୁଲା ରିଭର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ସବୁ ସରିଯିବ, ବୁଝିପାରିଲ? ଏବଂ ଦେଖ, ଏବଂ ନେକ୍ସଟ ହେଉଛି ତୁମର ହେଉଛି ମହାନଦୀ ରିଭର। ମହାନଦୀ ରିଭର, ମହାନଦୀ ରିଭର କେଉଁ ଜାଗାରେ ଉତ୍ପନ୍ନ ହେଇଛି? ଅରିଜିନ୍, ଡ୍ରେନ୍ କେଉଁ ଜାଗାରେ ହେଇଛି? ଡ୍ରେନ୍ ଆଉ କେଉଁ କେଉଁ ଷ୍ଟେଟ୍ ଯାଇଛି? କେଉଁ କେଉଁ ଷ୍ଟେଟ୍ ଯାଇଛି? ମାତ୍ର ଦୁଇଟି ଷ୍ଟେଟ୍ ଯାଇଛି, ଓଡ଼ିଶା ଏବଂ ହେଉଛି ତୁମର ହେଉଛି ଛତିଶଗଡ଼। ଓଡ଼ିଶା ଏବଂ ହେଉଛି ତୁମର ଛତିଶଗଡ଼କୁ, ମାତ୍ର ଦୁଇଟି ଷ୍ଟେଟ୍କୁ ତୁମର ମହାନଦୀ ରିଭର ପାସ୍ ହେଇଛି। ଡ୍ରେନ୍ କେଉଁ ଜାଗାରେ ହେଇଛି? ବେ ଅଫ୍ ବେଙ୍ଗଲ, ବଙ୍ଗାଲ କି ଘାଟି ମେ, ବୁଝିପାରିଲ? ବଙ୍ଗାଲ କି ଅଛି ନା ଏଠି ତୁମର ଅଛି। ଦେଖ, ଏଠି ଅଛି ବେ ଅଫ୍ ବେଙ୍ଗଲ, ଏଠି ପାସ୍ ହେଇଛି, ବୁଝିପାରିଲ? ଅରିଜିନ୍ କେଉଁ ଜାଗାରେ ଅଛି? ନେକ୍ସଟ ତୁମର ହେଉଛି ଅରିଜିନ୍। ଅରିଜିନ୍ ହେଉଛି ଦେଖ, ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟ near Raipur, near Raipur of Chhattisgarh. Chhattisgarh Dandakaranya near ରାୟପୁରରୁ ତାମାନେ ମହାନଦୀ ତୁମର ସୃଷ୍ଟି ହେଇଛି। ମହାନଦୀ କୂଳରେ ଦେଖ, ମହାନଦୀ ଡ୍ୟାମ୍ ଗୋଟେ ଅଛି। ଡ୍ୟାମ୍ର ନାଁ ହେଉଛି ତୁମର ହେଉଛି ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁ ନଦୀକୁ ବାନ୍ଧ ହେଇଛି? ତାହେଲେ ମହାନଦୀକୁ ବାନ୍ଧ ହେଇଛି। କେତେ କିଲୋମିଟର ଅଛି? 25 କିଲୋମିଟର ଅଛି। କିଏ ତାର ଉଦ୍ଘାଟନ କରିଥିଲା? ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ବୁଝିପାରିଲ? ପଣ୍ଡିତ ଜବାହରଲାଲ ନେହେରୁ ହେଉଛି ଉଦ୍ଘାଟନ କରିଥିଲା, ବୁଝିପାରିଲ? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରିଲ? ନେକ୍ସଟ, ମହାନଦୀ ଗଲା, ତମ ଆସିବା ଏବେ ଗୋଦାବରୀ। ଗୋଦାବରୀ, ଗୋଦାବରୀ, ଗୋଦାବରୀ ଦେଖ, ଗୋଦାବରୀ ମହାରାଷ୍ଟ୍ରରୁ ବାହାରିଛି ଏବଂ ବେ ଅଫ୍ ବେଙ୍ଗଲରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି, ବୁଝିପାରିଲ? ମହାରାଷ୍ଟ୍ରରୁ ବାହାରିଛି, ନାସିକ ଡିଷ୍ଟ୍ରିକ୍ଟରୁ, ମହାରାଷ୍ଟ୍ର। କେଉଁଠି ଅରିଜିନ୍ ହେଉଛି ଦେଖ, ତ୍ରିମ୍ବକ, ତ୍ରିମ୍ବକେଶ୍ୱର ବୋଲସନ୍, ତ୍ରିମ୍ବକ, ମହାରାଷ୍ଟ୍ର, ନାସିକ, ନାସିକ, ତ୍ରିମ୍ବକ ପ୍ଲେଟୁ।
ତ୍ରିମ୍ବକ ପ୍ଲେଟୁରୁ ମହାରାଷ୍ଟ୍ର ନାସିକରୁ ତାର ଏଇ ନଦୀ ବାହାରି ଅଛି। କେଉଁ ନଦୀ? ଗୋଦାବରୀ। ତାର ଲେନ୍ଥ କେତେ ଅଛି? ଲେନ୍ଥ ଅଛି ତୁମର 1465 କିଲୋମିଟର ହେଉଛି ତୁମର ଲେନ୍ଥ। କେଉଁ ନଦୀର? ଗୋଦାବରୀ ରିଭର। ଗୋଦାବରୀ ନଦୀ କେଉଁ କେଉଁ ଷ୍ଟେଟ୍କୁ ତୁମର ପାସ୍ କରିଛି? କେଉଁ କେଉଁ ଷ୍ଟେଟ୍କୁ ତୁମର ପାସ୍ କରିଛି? ଫାଷ୍ଟ ହେଉଛି ମହାରାଷ୍ଟ୍ର, ବୁଝିପାରିଲ ନା? ମହାରାଷ୍ଟ୍ର, ଏପି, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ବୁଝିପାରିଲ ନା? ମହାରାଷ୍ଟ୍ରକୁ ପାସ୍ କରୁଛି, ଆନ୍ଧ୍ରପ୍ରଦେଶକୁ ପାସ୍ କରୁଛି, ତେଲେଙ୍ଗାନାକୁ ପାସ୍ କରୁଛି। କେଉଁ ନଦୀ? ଗୋଦାବରୀ ନଦୀ। ଗୋଦାବରୀ ନଦୀ, ବୁଝିପାରିଲ? ଗୋଦାବରୀ, it is the second highest, it is the second longest river in India and longest river in peninsular India. କ'ଣ ଏଟା କ'ଣ ବୁଝିଲ? ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର କେଉଁଟା ତାହେଲେ? ଗୋଦାବରୀ ରିଭର। ଏବଂ ପେନିସୁଲାର ରିଭର ଏଠୁ ଏଠୁ ପର୍ଯ୍ୟନ୍ତ ସବୁଠୁ ବଡ଼ ନଦୀ କେଉଁଟା କହିଲେ? ଗୋଦାବରୀ ରିଭର। ବୁଝିପାରିଲ ନା? ଗୋଦାବରୀ ରିଭର, ବୁଝିଲ? ନେକ୍ସଟ, ଏହି ନଦୀକୁ it is also call କେଉଁ କେଉଁ ନଦୀରେ କୁହାଯାଏ? ବୃଦ୍ଧ ଗଙ୍ଗା, ବୁଝିପାରିଲ? ବୃଦ୍ଧ ଗଙ୍ଗା କୁହାଯାଏ। ଆଉ କେଉଁ କେଉଁ ନଦୀ କୁହାଯାଏ? ଗୋମତୀ କୁହାଯାଏ, ଗୌତମୀ କୁହାଯାଏ ଏବଂ ଅର୍ ବୃଦ୍ଧ ଗଙ୍ଗା କୁହାଯାଏ ଏବଂ ଦକ୍ଷିଣ ଗଙ୍ଗା। ଦକ୍ଷିଣ ଗଙ୍ଗା, ତିନିଟି ନଦୀରେ ସେ ପରିଚିତ। ଗୌତମୀ ମଧ୍ୟ କୁହାଯାଏ, ବୃଦ୍ଧ ଗଙ୍ଗା କୁହାଯାଏ, ଦକ୍ଷିଣ ଗଙ୍ଗା କୁହାଯାଏ। କେଉଁ ନଦୀକୁ? ଗୋଦାବରୀ ନଦୀକୁ। ଗୋଦାବରୀ ନଦୀକୁ। ଟ୍ରିବ୍ୟୁଟାରୀ ନଦୀ, ଟ୍ରିବ୍ୟୁଟାରୀ ତାର ଶାଖା ନଦୀ, ତାର ହେଉଛି ଶାଖା ନଦୀ। ତାର ଶାଖା ନଦୀ ହେଉଛି most important Indravati. Indravati, most important Indravati. ଏବଂ ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ, ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ, ଗୌତମୀ କାହାକୁ କୁହାଯାଏ? ତାହେଲେ ତୁମେ କ'ଣ ଲେଖିବ? ଗୋଦାବରୀ ନଦୀ। ବୁଝିପାରିଲ? ଗୋଦାବରୀ ନଦୀକୁ ତୁମର କୁହାଯାଏ ଗୌତମୀ, ବୃଦ୍ଧ ଗଙ୍ଗା ଏବଂ ଦକ୍ଷିଣ ଗଙ୍ଗା କୁହାଯାଏ। ନେକ୍ସଟ ଆସିବା ତୁମର କାବେରୀ, କୃଷ୍ଣା ଆସିବା। ଫାଷ୍ଟ କୃଷ୍ଣା ପରେ ନେକ୍ସଟ କାବେରୀ ଅଛି। କୃଷ୍ଣା ନଦୀ, କୃଷ୍ଣା ନଦୀ ଏଠୁ ଅଛି। କୃଷ୍ଣା ନଦୀ କେଉଁଠୁ ଫାଷ୍ଟ ଅରିଜିନ୍ ହେଇଛି, କେଉଁଠି ଡ୍ରେନ୍ ହେଇଛି, ବୁଝିପାରିଲ? କେଉଁଠୁ ଅରିଜିନ୍ ହେଇଛି, କେଉଁଠି ଡ୍ରେନ୍ ହେଇଛି? ୱେଷ୍ଟର୍ଣ୍ଣ ଘାଟ, ଏଠି ୱେଷ୍ଟର୍ଣ୍ଣ ଘାଟ ଅଛି ନା? ୱେଷ୍ଟର୍ଣ୍ଣ ଘାଟ ଅଛି। ୱେଷ୍ଟର୍ଣ୍ଣ ଘାଟର ମହାବାଲେଶ୍ୱରପୁରମ, ମହାବାଲେଶ୍ୱରପୁରମ, ବୁଝିପାରିଲ? ନର୍ଥ ଅଫ୍ ମହାବାଲେଶ୍ୱର, ୱେଷ୍ଟର୍ଣ୍ଣ ଘାଟର ନର୍ଥର ମହାବାଲେଶ୍ୱରପୁରରୁ ତୁମର ହେଉଛି ଅରିଜିନ୍ ହେଇଛି। ଅରିଜିନ୍ ହେଇଛି କେଉଁଟା? କୃଷ୍ଣା ନଦୀ। ତାର ଲେନ୍ଥ ଅଛି ତୁମର 1400 କିଲୋମିଟର। ଡ୍ରେନ୍ ହେଇଛି ତୁମର ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲରେ ତୁମର କେଉଁ ନଦୀ? କୃଷ୍ଣା ନଦୀ ଡ୍ରେନ୍ ହେଇଛି। ନେକ୍ସଟ ଅଛି, ଏଇ ନଦୀରେ, କୃଷ୍ଣା ନଦୀରେ ତୁମର ଅଛି ଶିବ ସମୁଦ୍ରମ। ନାଇଁ, କୃଷ୍ଣା ନଦୀ, କାବେରୀ ନଦୀ, ସେଟା କାବେରୀ ନଦୀ। ଆଉ ଏହାର ଟ୍ରିବ୍ୟୁଟାରୀ ନଦୀ, ଟ୍ରିବ୍ୟୁଟାରୀ ତୁଙ୍ଗଭଦ୍ର। ତୁଙ୍ଗଭଦ୍ର ଯେଉଁ ତୁମର ରିଭର ଅଛି ନା, ତୁଙ୍ଗଭଦ୍ର ଡ୍ୟାମ୍ ବି ଅଛି। ସେ ତୁଙ୍ଗଭଦ୍ର ଡ୍ୟାମ୍ ତୁଙ୍ଗଭଦ୍ର ରିଭରରେ ବାନ୍ଧି ଅଛନ୍ତି। ତାହେଲେ ତୁଙ୍ଗଭଦ୍ର ରିଭର କେଉଁ ନଦୀର ଶାଖା ନଦୀ? ତାହେଲେ କୃଷ୍ଣା ନଦୀର ଶାଖା ନଦୀ। ନେକ୍ସଟ ଆସିବା ତୁମର ହେଉଛି ତୁମର କାବେରୀ ନଦୀ। ଯଦି ତୁମକୁ ଏ ଭିଡ଼ିଓ ଯଦି ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯାହା ଆଜି ଯଦି କମେଣ୍ଟ ଯଦି କରିବ, ଯଦି ତୁମର କ'ଣ ଯଦି ତ୍ରୁଟି ରହିଲା, ମୋର ଯଦି କେଉଁଠି ତ୍ରୁଟି ରହିଲା, ତୁମେ ଯଦି କେଉଁ ଜାଗାରେ ବୁଝି ନାଇଁ ପାର, ତାହେଲେ କମେଣ୍ଟ କରିବ, ତାହେଲେ ମୁଁ ଏକ୍ସପ୍ଲାନେସନ୍ କରିବି। କାବେରୀ ନଦୀ, କାବେରୀ ଅରିଜିନ୍ ବ୍ରାହ୍ମଣୀ ହିଲ୍ସ, ବ୍ରାହ୍ମଣୀ ହିଲ୍ସ ୱେଷ୍ଟର୍ଣ୍ଣ ଘାଟର, ବ୍ରାହ୍ମଣୀ ହିଲ୍ ୱେଷ୍ଟର୍ଣ୍ଣ ଘାଟରୁ ତୁମର ହେଉଛି କାବେରୀ ନଦୀ ଆସିଅଛି। ଏଇ ନଦୀରେ ଗୋଟେ ବଡ଼ ୱାଟରଫଲ୍ ଅଛି, ୱାଟରଫଲ୍, ତାହାର ନାମ ଅଛି ଶିବସମୁଦ୍ରମ। ଶିବସମୁଦ୍ରମ ୱାଟରଫଲ୍ କେତେ ମିଟର ଅଛି? 100 ଅଛି, ବୁକ୍ରେ ଅଛି 90 କିଲୋମିଟର, ବୁଝିପାର, 90 ମିଟର, ବୁଝିପାରିଲ? 90 ମିଟର। ଶିବ ସମୁଦ୍ର ତୁମର ୱାଟରଫଲ୍ ଅଛି 90 ମିଟର, ବୁଝିପାରିଲ? ନେକ୍ସଟ ୱାଟରଫଲ୍ ଶିବ କାବେରୀ ନଦୀ ହେଲା। କାବେରୀ ନଦୀ, କାବେରୀ ନଦୀ ଗୋଟେ କାବେରୀ ନଦୀର ଟ୍ରିବ୍ୟୁଟେରୀ ହେଉଛି ତୁମର ଅମରାବତୀ। ଅମରାବତୀ, ଅମରାବତୀ ରିଭର ଅଛି ତୁମର କାବେରୀ ନଦୀର ଅଛି ତୁମର ହେଉଛି ଟ୍ରିବ୍ୟୁଟେରୀ। ଆଉ ଅଛି ଡ୍ରେନ୍ କେଉଁଠି ଅଛି? Drain by Bay of Bengal. Bay of Bengal ତୁମର ହେଉଛି କାବେରୀ ନଦୀ ହେଉଛି ଡ୍ରେନ୍ ହେଇଛି। ନେକ୍ସଟ ଭାଇଗାଇ ରିଭର ଅରିଜିନ୍ କେଉଁଠି ଅଛି? ବାରୁସାନ୍ତ ହିଲ୍, ବାରୁସାନ୍ତ ହିଲ୍ସ, ବାରୁସାନ୍ତ ହିଲ୍। ଡ୍ରେନ୍ କେଉଁଠି ଅଛି? କେଉଁଠି? Bay of Bengal. କେଉଁ ଷ୍ଟେଟ୍ରେ ଯାଇଛି? ଓନ୍ଲି ତାମିଲନାଡ଼ୁ, ଓନ୍ଲି ତାମିଲନାଡ଼ୁରେ ଯାଇଅଛି ତୁମର ଭାଇଗାଇ ରିଭର। ଏଥିରେ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ, ମଦୁରାଇ ଜାଣିଛ ନା? ମଦୁରାଇ, ମଦୁରାଇ ମୀନାକ୍ଷୀ ଟେମ୍ପଲ ଜାଣିଛ? ମଦୁରାଇ, ମଦୁରାଇ, ମଦୁରାଇ କ୍ୱେଶ୍ଚନ୍, ମଦୁରାଇ ସହର କେଉଁ ନଦୀ କୂଳରେ ଅଛି? ତାହେଲେ ହେଉଛି ତୁମର ହେଉଛି ଭାଇଗାଇ ରିଭର। ମଦୁରାଇ ସହର କେଉଁ ନଦୀ କୂଳରେ ଅଛି? ତାହେଲେ ତୁମର ହେଉଛି ଭାଇଗାଇ ରିଭର। ତୁମକୁ ଯଦି ଏଇ ଭିଡ଼ିଓ ଯଦି ପସନ୍ଦ ଲାଗିଥିଲା, ତାହେଲେ ଦେଖ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ମଧ୍ୟ କରିବ, ବୁଝିଲ? ଯଦି ଆମର ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯଦି PDF ଯଦି ନୁରୁ ତୁମେ ଯଦି ଚାହିଁବ, PDF ଯଦି ତୁମକୁ ଦରକାର ଅଛି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି KPN classes, ତୁମେ ସର୍ଚ୍ଚ କରି ଜଏନ୍ କରିଦିଅ, ବୁଝିପାରିଲ? ଯଦି ଏଇ ଭିଡ଼ିଓ ଯଦି ତୁମକୁ ପସନ୍ଦ ଲାଗୁଥିବ, ତାହେଲେ ଭିଡ଼ିଓକୁ ଯଦି କମେଣ୍ଟ, ସେୟାର କହିଦେଇଛି ତୁମକୁ। Thank you for watching this video.